ଗୋଲାମୁଣ୍ଡା ରାସ୍ତା କଡ଼ରେ ମୃତଦେହ ଠାବ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଙ୍ଗା ଥାନା ଅନ୍ତର୍ଗତ ବଡ଼ ଚେରଙ୍ଗା ଓ ଗରଗାବ ମଝିରେ ପ୍ରବାହିତ ନାଳ ପାଖର ବୁଦାମୂଳରେ ମୃତଦେହ ପଡ଼ି ରହିଥିବାର ଦେଖିବାକୁ ମିଳୁଛି। ପ୍ରକାଶ ଥାଉ କି ମୃତକ ଜଣକ ହେଉଛି ବିଶ୍ୱଜିତ ମହାନନ୍ଦ, ବୟସ 25, ପିତା ଭକ୍ତରାମ ମହାନନ୍ଦ, ଗ୍ରାମ କେନ୍ଦୁପାଟି, ଥାନା ଜୁନାଗଡ଼ ବୋଲି ଜଣାପଡ଼ିଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ମୃତକ ବିଶ୍ୱଜିତ ମହାନନ୍ଦ ଗତକାଲି ସନ୍ଧ୍ୟା 7ଟା ସମୟରେ ନିଜର ଭଉଣୀ ଘର ଆଇଲି ଗ୍ରାମକୁ ବାଇକ୍ରେ ଯାଉଥିବା ବେଳେ ଗାଡ଼ିର ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଆଜି ସକାଳେ କେଙ୍ଗା ପୁଲିସ ଜାଣିପାରି ଏସ୍ଆଇ ଶ୍ରଦ୍ଧାକର କନ୍ଧ ତାଙ୍କ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ସବୁକିଛି ଅନୁସନ୍ଧାନ କରି ଶବଟିକୁ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ପୁଲିସ ସୂତ୍ରରୁ ପ୍ରକାଶ। ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।